ଧୁମଧାମରେ ପାଳିତ ହେଉଛି ମାଣବସା ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ମୁନାପାଲି ଗ୍ରାମରେ ବହୁ ଆଡ଼ମ୍ବର ସହିତ ପାଳିତ ହେଉଅଛି ମା ଲକ୍ଷ୍ମୀଙ୍କ ପୂଜା। ଏହି ଯାତ୍ରା ଦୀର୍ଘ 24 ବର୍ଷ ଧରି ଚାଲି ଆସୁଥିବା ବେଳେ ବର୍ତ୍ତମାନ ତାହା 4 ଦିନ ଧରି ଚାଲୁଅଛି। ଗ୍ରାମର ସମସ୍ତେ ଏକାଠି ହୋଇ ନିଷ୍ଠାର ସହିତ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରୁଥିବା ବେଳେ ପ୍ରତ୍ୟେକ ଏକାଠି ହୋଇ ଗୋଟିଏ ଜାଗାରେ ଅନ୍ନପ୍ରସାଦ ସେବନ କରନ୍ତି। ଯାତ୍ରା ଦେଖିବା ଲାଗି ଆଖପାଖରୁ ଲୋକଙ୍କ ସୁଅ ଛୁଟୁଥିବା ସହ ସମସ୍ତ ଭକ୍ତ ଆନନ୍ଦର ସହିତ ଉପଭୋଗ କରିଥାନ୍ତି। ଯାତ୍ରାରେ ସଭାପତି ବୁଡୁ ମେହେର, ସେକ୍ରେଟାରୀ ସୁନାଧର ମେହେର ଓ ଗାୟକ ପଣ୍ଡିତ କୈଳାସ ଚନ୍ଦ୍ର ପତି ଏବଂ ବାଦ୍ୟଯନ୍ତ୍ରରେ ଦୈତାରୀ ମେହେର, ଯୋଗେନ୍ଦ୍ର ଧରୁଆ, ବୁଦ୍ଧଦେବ ଦାସ ଥିବା ସହ ଯାତ୍ରାକୁ ଆୟୋଜନ କରିଛନ୍ତି ସୁନାପାଲି ମେହେରପଡ଼ା ତଥା ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।